ମନ୍ମଥ ପୁଣି ବିବାହ କରିବେ?
ଓ, ସେଇଟା ଗୋଟେ ବହୁତ ହି ବଡ଼ କ୍ୱେଶ୍ଚିନ୍। ଘରେ ମା ତ ଆରମ୍ଭ ହେଇଗଲା, ମାନେ ଯେବେଠୁ ମୋର ଡିଭୋର୍ସ ଅର୍ଡ଼ରଟା ଫାଇନାଲ୍ ହେଲା, ବହୁତ ଦିନ ହେଲି ପେଣ୍ଡିଂ ଥିଲା ବହୁତ ସମୟ ଯାଇକି, ଯାହା ହଉ ଫାଇନାଲି ଯେତେବେଳେ କୋର୍ଟର ଅର୍ଡ଼ର ଆସିଲା ଆଉ ଫାଇନାଲି ସବୁ ଜିନିଷ ସେଟଲ୍ ହେଲା, ତ ସେବେଠୁ ମା ଆରମ୍ଭ କରିଦେଇଛନ୍ତି। ଟିପିକାଲ ମଦର, ଟିପିକାଲ ମା, ସେ ଆଉ ବସେଇ ଉଠେଇ ଦେଉନାହାନ୍ତି।
କିନ୍ତୁ ଆପଣଙ୍କ ସାମ୍ନାରେ ଆପଣଙ୍କ ରୋଲ୍ ମଡ଼େଲ ଭାବରେ ବାପା ମା ଅଛନ୍ତି, ଯିଏ ବି ଆଜି ବି ଏଇ ବୟସରେ ମଧ୍ୟ, ବୟସର ଅପରାହ୍ନରେ ମଧ୍ୟ ତାଙ୍କ ଭିତରେ ଏଇ ସ୍ନେହ ଶ୍ରଦ୍ଧା ଭରପୁର ରହିଛି। ଆମେ ମଧ୍ୟ ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ପ୍ରେମ ଦେଖୁ, କେମିତି ମା କେମିତି ବାବାଙ୍କ ସହିତ ମିଶନ୍ତି, ବାବା ମଧ୍ୟ କେତେ ସୁନ୍ଦର ଭାବରେ ମାଆଙ୍କ ସହିତ କଥାବାର୍ତ୍ତା କରନ୍ତି ମିଡ଼ିଆ ସାମ୍ନାରେ ମଧ୍ୟ। କିନ୍ତୁ ପୁଅର ମ୍ୟାରିଟାଲ ଷ୍ଟାଟସଟା ଯେତେବେଳେ ଏମିତି ଆସିଯାଉଛି, ଖରାପ ଲାଗେ?
ଏ ଏଣ୍ଟାୟାର ମ୍ୟାରିଟାଲ ଷ୍ଟେଟସ୍ ଶ୍ରୀ ସୁରେଶ ରାଉତରାୟ ଆଉ ମାଳତୀ ରାଉତରାୟ ବାପା ମା, 90% ଏଫର୍ଟ ମୋ ମାଆର। ସେଇଭଳି ଲେଡ଼ି ଯଦି ଆପଣ ସପୋର୍ଟରେ ରହିବ, ଦେନ୍ ଆପଣ ପଲିଟିକାଲି ସକ୍ସେସଫୁଲ୍ ହେଇପାରିବେ। ଯଦି ଶ୍ରୀ ସୁରେଶ ରାଉତରାୟ ଯଦି ସୁର ଭାଇ ହେଇଛନ୍ତି, ତାହେଲେ ସେଥିରେ ମୋ ମାଆର 90% ରୋଲ୍ ଅଛି। ସାକ୍ରିଫାଇସ୍ କରିଛନ୍ତି, ସହିଛନ୍ତି, ତାଙ୍କର ଆବସେନ୍ସକୁ ମ୍ୟାନେଜ୍ କରିଛନ୍ତି, ପୁରା ଫ୍ୟାମିଲିକି ଚଳେଇଛନ୍ତି, ସେ କ'ଣ ନ କରିଛନ୍ତି। ତ ଭାଗ୍ୟରେ ଥିଲେ ଏଇଭଳି ଲେଡ଼ି ବି ମିଳେ, ଆଉ ସେ କମ୍ବିନେସନ୍ ସକାଶେ ଆଜି ଶ୍ରୀ ସୁରେଶ ରାଉତରାୟ ଗୋଟେ ବ୍ରାଣ୍ଡ ହେଇଛନ୍ତି।
ଆଚ୍ଛା, ମନର କିଛି ଅଫସୋସ?
ଅଫସୋସ, ଏଇଟା ମୋର ଲାଇଫ୍ର ଗୋଟେ ଫେଲିୟର ହେଉଛି ଏ ଡିଭୋର୍ସଟା। ସେଇଟା ମୁଁ ଚାହିଁଥିଲେ ବହୁତ ବେଟର୍ ମ୍ୟାନେଜ୍ କରିପାରିଥାନ୍ତି ଲାଇଫ୍ଟାକୁ।
ଏବେ ଅଫସୋସ କରୁଛନ୍ତି?
ହଁ, ନାଇଁ, ସେଇଟା ସେ ସମୟରେ ଯଦି ମ୍ୟାନେଜ୍ କରିପାରିଥାନ୍ତି, ସେଇଭଳି ପେସେନ୍ସ ଥାନ୍ତା, ସେଇଭଳି ମେଚୁରିଟି ଆସିଥାନ୍ତା, ହେଇଥିଲେ ମୁଁ ଡେଫିନେଟଲି ବେଟର୍ ମ୍ୟାନେଜ୍ କରିପାରିଥାନ୍ତି, ଯେଉଁଟାକି ଏବେ ଅଛି, ଏବେ ଆସିଛି।